କଟକର ସନ୍ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗିଥିବା ଉପର ମହଲାରୁ ପ୍ରବଳ ଧୂଆଁ ବାହାରୁଥିଲା ବେଳେ ସମସ୍ତ ରୋଗୀଙ୍କୁ ଏସ୍ସିବି ସମେତ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର। ନିଆଁ ଲିଭାଇବା ଅଗ୍ନିଶମ ବାହିନୀ ନିୟୋଜିତ ଥିଲା ବେଳେ କେଉଁ କାରଣରୁ ନିଆଁ ଲାଗିଛି, ତାହା କାରଣ ଅସ୍ପଷ୍ଟ। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବେଲପାହାଡ଼ର ଅବକାରୀ ସବ୍ ଇନ୍ସପେକ୍ଟର ଦେବେନ୍ଦ୍ର ପ୍ରହରାଜଙ୍କ ଘର ଓ କାର୍ଯ୍ୟାଳୟ ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି କରିଥିବା ସୂଚନା। ରାସ୍ତାରେ ଆଉ ଚାଲିପାରିବନି 20 ବର୍ଷର ପୁରୁଣା ଗାଡ଼ି। ସ୍କ୍ରାପ ପଲିସି ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମନ୍ତ୍ରାଳୟ ଏହି ନିଷ୍ପତ୍ତି କେନ୍ଦ୍ର ଓ ରାଜ୍ୟ ସରକାର ଓ ପବ୍ଲିକ ସେକ୍ଟର କମ୍ପାନୀରେ ବ୍ୟବହୃତ 15 ବର୍ଷର ଗାଡ଼ିକୁ ହଟାଇବାକୁ ହେବ ଏବଂ ଏହା ଏପ୍ରିଲ 2022ରୁ ପାଳନ କରାଯିବ। ବାୟୁ ପ୍ରଦୂଷଣରେ 70% କାରଣ ହେଉଛି ଗାଡ଼ିରୁ ନିର୍ଗତ ଧୂଆଁ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 79 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 47 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 32 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତକୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,35,151କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ନୂଆ ଅନ୍ତେଇ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। କିଛି ଦୁର୍ବୃତ୍ତ ଘରେ ପଶି ଜଣେ ଯୁବକଙ୍କୁ ହତ୍ୟା କରିଥିବା ସୂଚନା। ମୃତକ ଜଣକ ହେଲେ ଦୁଷ୍ମନ୍ତ ଚୌଧୁରୀ। ଘଟଣାସ୍ଥଳରେ ଦିଗପହଣ୍ଡି ଓ ସଦର ଥାନା ପୋଲିସର ଛାନଭିନ ଜାରି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। କୋରାପୁଟ ଜିଲ୍ଲା ପାହାଡ଼ୁଆ ଅଞ୍ଚଳରୁ ଅଟୋରେ ଗଞ୍ଜେଇ ଚୋରାଚାଲାଣ ବେଳେ ତମଲାପୁଟ ପୋଲିସ ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଜବତ, ତିନି ଅଟକ। ଉକ୍ତ ଅଟୋରେ 1 କ୍ୱିଣ୍ଟାଲ 40 କେଜିର ଗଞ୍ଜେଇ ଥିବାବେଳେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 14 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଉଁଶିଆ ଗାଁରେ ଯୁବକଙ୍କୁ ମାରଣାନ୍ତକ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ସୁଶାନ୍ତ ବିଶ୍ୱାଳ। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଚଲାଇଥିବା ସୂଚନା। ଲୁଟେରାଙ୍କ ଟାର୍ଗେଟରେ ପୁଣି ବରିଷ୍ଠ ନାଗରିକ। ବାଲିଅନ୍ତା ଥାନା ବାଳକାଟିରେ ବୃଦ୍ଧାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍, ଯାହା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ସୂଚନା। ତେବେ ଲୁଟ୍ ନେଇ ବାଳକାଟି ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ବୃଦ୍ଧା ଅନୁପମା ମହାପାତ୍ର। ଭଦ୍ରକ ସହର ବାଇପାସ୍ ସ୍ଥିତ ସାହାରା ଅଫିସ ସମ୍ମୁଖରେ ଏଜେଣ୍ଟ ଓ ଜମାକାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଜମାକାରୀଙ୍କ ଜମା ଟଙ୍କାର ମ୍ୟାଚୁରିଟି ସରିଲାଣି, କିନ୍ତୁ ଟଙ୍କା ଦେଉନାହିଁ ସଂସ୍ଥା। ଏବଂ ଆହୁରି ମହଙ୍ଗା ହେବ ପେଟ୍ରୋଲ ଡିଜେଲ। ପେଟ୍ରୋଲ ଉପରେ 2 ଟଙ୍କା 50 ଏବଂ ଡିଜେଲ ଉପରେ 4 ଟଙ୍କା ସେସ୍ ଲଗାଇବାକୁ ବଜେଟରେ ପ୍ରସ୍ତାବ।